ଜୀବନ ଜୀବିକା ନିର୍ବାହ ଲାଗି ବ୍ୟକ୍ତି ଆପଣାଇଲେ ଅଭିନବ ଢଙ୍ଗ। ପେଟ ପୋଷିବା ଲାଗି ତଥା ଦିନକୁ ଦିଓଳି ଦିମୁଠା ଖାଦ୍ୟ ନିଜ ପାଇଁ ଏବଂ ପରିବାର ପ୍ରତିପୋଷଣ ପାଇଁ ଯୋଗାଡ଼ କରିବା ନିମନ୍ତେ ମନୁଷ୍ୟକୁ ଅନେକ କଷ୍ଟ ଯନ୍ତ୍ରଣା ସହ୍ୟ କରିବାକୁ ପଡ଼ିଥାଏ। ଏ ଦୁନିଆରେ ଲୋକମାନେ ବିଭିନ୍ନ ଉପାୟରେ ଟଙ୍କା ରୋଜଗାର କରିଥାନ୍ତି। ଆଜିକାଲି ସମାଜରେ ଟଙ୍କା ରୋଜଗାର କରିବାର ବିଭିନ୍ନ ମାଧ୍ୟମ ମଧ୍ୟ ରହିଛି। ଲୋକୋକ୍ତି "ପେଟ ପୋଷ ନାହିଁ ଦୋଷ" ନୀତିରେ ଜଣେ ବ୍ୟକ୍ତି ପେଟ ପୋଷିବା ଲାଗି ଭିନ୍ନ ଭିନ୍ନ ମାର୍ଗ ଆପଣାଇଥାନ୍ତି। କିଏ ଚୋରି କରେ ତ କିଏ ଡକାୟତି କରେ, କିଏ ଭଲ ପାଠ ପଢ଼ି ଭଲ ଜାଗାରେ ତଥା ନିଜ ଇଚ୍ଛା ମୁତାବକ ଚାକିରିଟିଏ କରେ, ପୁଣି କିଏ ବ୍ୟବସାୟୀ ମଧ୍ୟ କରେ। ଆଜି ଆମ ପ୍ରତିନିଧି ଏପରି ଜଣେ ବ୍ୟକ୍ତିଙ୍କୁ ଭେଟିଛନ୍ତି, ଯିଏକି ପେଟ ପୋଷିବା ଲାଗି ଆପଣେଇଛନ୍ତି ଏକ ନିଆରା ପ୍ରୟାସ। ଆପଣ ପୁଅ କିମ୍ବା ଝିଅର ବିବାହ ସମୟରେ ଆତ୍ମୀୟ ସ୍ୱଜନମାନଙ୍କୁ ବିବାହ କାର୍ଡ଼ ଦେବା ସହ ଗୁଆ ଦେଇ ନିମନ୍ତ୍ରଣ ତ ଅବଶ୍ୟ କରୁଥିବେ। ତେବେ ଗୁଆ ଏବଂ କାର୍ଡ଼ ଦେଇ ନିମନ୍ତ୍ରଣ କରିବା ଆଉ ଦରକାର ନାହିଁ, କାରଣ ଜଣେ ବ୍ୟକ୍ତି ଅଛନ୍ତି ଯିଏକି ଶିଖାଉଛନ୍ତି ଅଭିନବ ଉପାୟରେ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରିବା। ଏକ ନିଆରା ମଣିଷ, ଯାହାଙ୍କ ଦେହରେ ବୋଳା ହୋଇଛି ବିଭିନ୍ନ ରଙ୍ଗ। ଦେହରେ ରଙ୍ଗ ବୋଳି ଶୁଭ ବିବାହ, ବନ୍ଧୁ ସ୍ୱାଗତମ, ପୁଅ ଝିଅର ନାମ ଓ ତାରିଖ ଲେଖି ନିମନ୍ତ୍ରଣ କରୁଛନ୍ତି ଅତିଥିଙ୍କୁ। ତାଙ୍କର ଏହି ଅଭିନବ ପ୍ରୟାସକୁ ଦେଖି ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।